ତ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆପଣମାନଙ୍କ ଘରେ ବି ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ସବଜେକ୍ଟ ନେଇକି ଆସିଛି, ଯେଉଁଟାକି ୱାର୍ଲଡ଼ର ପ୍ରଥମ କିଏ, ତାମାନେ ମେଲ୍ କ୍ୟାଟେଗୋରୀରେ। ତ ପ୍ରଥମେ ଆମେ ଆରମ୍ଭ କରିବା 1 ନମ୍ବର କ୍ୱେଶ୍ଚନ୍ରୁ। First man to climb Mount Everest. ପ୍ରଥମ ବ୍ୟକ୍ତି ଯିଏକି ମାଉଣ୍ଟ ଏଭରେଷ୍ଟ ପ୍ରଥମେ ଚଢ଼ିଥିଲେ, ସିଏ କିଏ ଥିଲେ ନା ସେର୍ପା ତେନଜିଂ, ସିଏ ଥିଲେ ନରୱେରୁ, ଆଣ୍ଡ ସାର୍ ଏଡମଣ୍ଡ ହିଲାରୀ, ସେ ନ୍ୟୁଜିଲାଣ୍ଡରୁ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। First man to climb Mount Everest twice. ଯିଏକି ମାନେ ଦୁଇଥର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ତାଙ୍କ ନାଁ ହେଲା ନୱାଙ୍ଗ ଗମ୍ବୁ, ସିଏ ନେପାଳରୁ ବିଲଙ୍ଗ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, first blind man to scale Mount Everest. ଯିଏକି ପ୍ରଥମେ ଯିଏ ବ୍ୟକ୍ତି ଥିଲେ କି ତାଙ୍କୁ ଦେଖାଯାଉନଥିଲା, ତେଣୁ ଦୃଷ୍ଟିବାଧିତ ଥିଲେ ସେ, ତାଙ୍କ ନାଁ ହେଲା ଏରିକ୍ ୱେମାୟର। ନେକ୍ସଟ କ୍ୱେଶ୍ଚନ୍ ହେଲା, most number of times to reach the summit of Mount Everest. ଯିଏକି ମାଉଣ୍ଟ ଏଭରେଷ୍ଟର ଶୀର୍ଷ ସ୍ଥାନକୁ ଚଢ଼ିଥିଲେ ସେ, ମୋଷ୍ଟ ଟାଇମ୍ ମାନେ ତା ମାନେ ହେଉଛି ଯେ ବହୁତ ଥର ଚଢ଼ିଛନ୍ତି, ତ ସେ ହେଉଛନ୍ତି ଆପା ସେର୍ପା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, fastest ascent from Everest base camp. ଯିଏକି ଅବତରଣ କରୁଛନ୍ତି ବହୁତ ଥର କେଉଁଠି ନା ଏଭରେଷ୍ଟର, ସିଏ ହେଉଛନ୍ତି ପ୍ରେମ ଦର୍ଜି। ନେକ୍ସଟ ଆସିଲା, eldest man to climb Mount Everest. Eldest man ଥିଲେ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ସିଏ ହେଉଛନ୍ତି ୟୁକିଓ ମିଉରା। ନେକ୍ସଟ ହେଲା, youngest person to climb Mount Everest. ତାଙ୍କ ନାଁ ହେଲା ଜୋର୍ଡାନ ରୋମେରୋ, ସିଏ ୟୁନାଇଟେଡ୍ ଷ୍ଟେଟ୍ସରୁ ବିଲଙ୍ଗ କରୁଥିଲେ। ତାପରେ ଆମେ ଦେଖିବା, first male swimmer crossing of the English Channel, England to France. ଯିଏକି ଇଂଲିଶ ଚ୍ୟାନେଲକୁ ପ୍ରଥମେ ପାସ୍ କରିଥିଲେ, ସିଏ କିଏ ଥିଲେ ନା ମ୍ୟାଥ୍ୟୁ ୱେବ୍, ସିଏ ୟୁକେରୁ ଥିଲେ 1875 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, first deaf and dumb to cross the Strait of Gibraltar. ଯିଏକି ଡମ୍ବ ଆଉ ଡେଫ୍ ଥିଲେ, ଦୃଷ୍ଟିବାଧିତ, ସରି, ଦୃଷ୍ଟିବାଧିତ ନୁହେଁ, ଯେଉଁଟାକି ଶୁଭୁ ନଥିବା ବ୍ୟକ୍ତି ଏବଂ କହିପାରୁନଥିବା ବ୍ୟକ୍ତି, ଯିଏକି ଷ୍ଟ୍ରେଟ୍ ଅଫ୍ ଗିବ୍ରାଲ୍ଟରକୁ କ୍ରସ୍ କରିଥିଲେ, ତାଙ୍କ ନାଁ ହେଉଛି ତାରାନାଥ ଶେଣୟ, ସେ ଇଣ୍ଡିଆରୁ ଥିଲେ। ନେକ୍ସଟ ଆସିଲା, first man to reach North Pole. ଯିଏକି ନର୍ଥ ପୋଲ୍ ପ୍ରଥମେ ପହଞ୍ଚିଥିଲେ, ସିଏ ହେଉଛନ୍ତି ରବର୍ଟ ଏଡୱିନ୍ ପେରି, ସିଏ ୟୁନାଇଟେଡ୍ ଷ୍ଟେଟ୍ସରୁ, ଆମେରିକାରୁ ଥିଲେ। ସିଏ ଏପ୍ରିଲ 6, ଯେଉଁଟାକି 1909 ମସିହାରେ ସେଠି ନର୍ଥ ପୋଲ୍ରେ ପହଞ୍ଚିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଆଜି ତ first man to reach South Pole. South Pole ପ୍ରଥମେ କିଏ ପହଞ୍ଚିଥିଲେ? ସିଏ ଥିଲେ ରୋଲାଣ୍ଡ ଆମଣ୍ଡସନ୍, ଯିଏକି ନରୱେରୁ, ଡିସେମ୍ବର 14, 1911। ପୁଣି ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, first person to sail around the world. First person କିଏ ଥିଲେ ସେଲ୍ ଆରାଉଣ୍ଡ ନା ସିଏ ହେଉଥିଲେ ଫର୍ଡିନାଣ୍ଡ ମାଗେଲାନ। ସିଏ କିଏ ନା ପର୍ତ୍ତୁଗିଜରୁ ଥିଲେ। ସେଲ୍ କରିଥିଲେ ସେ, ମାନେ ଯେଉଁଟାକି ପୃଥିବୀ ପରିକ୍ରମା କରିଥିଲେ। ଏଇ ଯେଉଁ ନାବିକ ଜଣେ ଥିଲେ, ସିଏ କ'ଣ କରିଥିଲେ ନା ପୃଥିବୀ ପରିକ୍ରମା କରିଥିଲେ। ନେକ୍ସଟ ଆସିଲା, first European invader of Indian soil. ଯିଏକି ପ୍ରଥମ ୟୁରୋପିଆନ୍ ଯିଏ ଭାରତକୁ ଆକ୍ରମଣ କରିଥିଲେ, ପ୍ରଥମେ ପହଞ୍ଚିଥିଲେ, ସିଏ ହେଉଛନ୍ତି ଆଲେକ୍ଜାଣ୍ଡର the great. ତ ଆପଣମାନେ ଆଲେକ୍ଜାଣ୍ଡର ବିଷୟରେ ଜାଣିଥିବେ। ତ ଆଜିର ଇଏ 13ଟା କ୍ୱେଶ୍ଚନ୍। ତା ସହିତ ଆମେ ଯଦି ବର୍ତ୍ତମାନ ଦେଖିବା, ଆଉ କିଛି କ୍ୱେଶ୍ଚନ୍ ବି ଅଛି। ତ ଏଥିରେ ଅଛି first European to attack India. European କିଏ ଥିଲେ ଯିଏକି ଇଣ୍ଡିଆକୁ ଆଟାକ୍ କରିଥିଲେ? ସିଏ ହେଉଛନ୍ତି ବି ସେଇ Alexander the Great. First European to reach China. ଯିଏକି ୟୁରୋପିଆନ୍ ଥିଲେ, ସିଏ ଚାଇନାରେ ପହଞ୍ଚିଥିଲେ, ସିଏ ହେଉଛନ୍ତି ମାର୍କୋପୋଲୋ। ନେକ୍ସଟ କ୍ୱେଶ୍ଚନ୍ ହେଲା, first man to set foot on the moon. ଆପଣମାନେ ଜାଣିଥିବେ ଯେ ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ହେଉଛି ମୁନ୍ରେ ପାଦ ଦେଇଥିଲେ, ସେ ୟୁଏସ୍ଏରେ ଥିଲେ ଆଉ ଆପୋଲୋ 11 ଦ୍ୱାରା ସେଟା କି ଜାଣିଥିଲା। ତାପରେ ନେକ୍ସଟ ହେଲା, first man to go into space. ଯିଏକି ପ୍ରଥମେ ଯାଇଥିଲେ ସ୍ପେସ୍କୁ, ସିଏ ହେଉଛନ୍ତି ମେଜର ୟୁରି ଗାଗାରିନ୍, ସିଏ ରୁଷିଆରୁ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, first human to conduct a space walk. ଯିଏକି ହ୍ୟୁମାନ୍ ଥିଲେ, ସ୍ପେସ୍ ୱାକ୍ କରିଥିଲେ, ମହାକାଶ ଯାଇଥିଲେ, ସିଏ ହେଉଛନ୍ତି ଆଲେକ୍ସି ଲିଓନୋଭ, ରୁଷିଆରୁ।
ତାପରେ ଆସିଲା next question, first space tourist. First space tourist କିଏ ଥିଲେ ନା ଡେନିସ୍ ଟିଟୋ, ୟୁନାଇଟେଡ୍ ଷ୍ଟେଟ୍ରୁ। ତାପରେ ଆସିଲେ first man to fly an aeroplane। ଆପଣମାନେ ଜାଣିଥିବେ, ପିଲାଙ୍କ ବହିରେ ଯେଉଁ ଲେଖାଯାଇଛି ଯେ ରାଇଟ୍ ବ୍ରଦର୍ସ ଥିବେ, ୱିଲବର ରାଇଟ୍ ଆଉ ୱିଲବର ରାଇଟ୍ ଲେଖା ହେଇଥିବ। ତେଣୁ ୱିଲବର ରାଇଟ୍ ଲେଖା ହେଇଛି, ସେଥିପାଇଁ ଏଥିରେ ଦେଖିବେ। ତାପରେ ଆସିଲା first man to draw the map of earth। ଯିଏକି ଆର୍ଥର ମ୍ୟାପ୍ ଯିଏ ପ୍ରଥମେ ଡ୍ର କରିଥିଲେ, ତାଙ୍କ ନାଁ ହେଉଛି ଆନାକ୍ସିମେଣ୍ଡର। ତାପରେ ନେକ୍ସଟ ହେଲା first president of United States of America। ପ୍ରଥମ ପ୍ରେସିଡେଣ୍ଟ ଯିଏ ଥିଲେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ, ସିଏ ହେଉଛନ୍ତି George Washington. Next question, first president of the Republic of China, ସିଏ କିଏ ନା ଡକ୍ଟର ସନ୍ ୟାତ୍ ସେନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 25 number question, first Secretary General of United Nations, ସିଏ ହେଉଛନ୍ତି ଟ୍ରିଗଭେ ଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା first Prime Minister of Great Britain, ସିଏ ହେଉଛନ୍ତି Robert Walpole. First United Deputy Secretary General, ସିଏ ହେଉଛନ୍ତି ଲୁଇସ୍ ଫ୍ରେଟଚେ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଭାରତ first Governor General of Pakistan, ସିଏ ହେଉଛନ୍ତି ମହମ୍ମଦ ଅଲି ଜିନ୍ନା। First ethnic Indian Prime Minister of Fiji, ଫିଜିର ପ୍ରଥମ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ, ସିଏ ହେଉଛନ୍ତି ମହେନ୍ଦ୍ର ଚୌଧୁରୀ। First man to win Nobel Prize for literature, ତ ଆପଣମାନେ ଦେଖିପାରୁଥିବେ ସୋଲି ପ୍ରୋଡୋମେ, ସେ ଫ୍ରାନ୍ସରୁ ଥିଲେ, ସେ 1901ରେ। ତାପରେ କହିଛି first man to win Nobel Prize for peace, ସିଏ ହେଉଛନ୍ତି ହେନରୀ ଡୁନାଣ୍ଟ, ସିଏ ସୁଇଜରଲ୍ୟାଣ୍ଡରୁ ଥିଲେ, ସେ ଫ୍ରେଡରିକ୍ ପ୍ୟାସେ ଫ୍ରାନ୍ସରୁ ପାଇଥିଲେ। ତ ଏତିକି ଆମେ ଆଜି ଦେଖିବା। ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ରହିଛି, win Nobel Prize for physics, ସିଏ ହେଉଛନ୍ତି ୱିଲିୟମ କନରାଡ ରଣ୍ଟଜେନ୍, ତ ଜର୍ମାନରୁ ଥିଲେ ସେ 1901ରୁ। ତ ଏଇ ଆପଣମାନଙ୍କୁ ଏଇ ୱାନ୍ ଲାଇନର୍ ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଥିବ, ତ ଆପଣମାନେ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଭଲ ଲାଗିଲା କି ନାହିଁ ଆପଣଙ୍କୁ ଜଣାଇବେ। ଯଦି କିଛି ଭୁଲ ଥିବ ତ ଆପଣମାନେ କ୍ଷମା କରିବେ, କାରଣ ମୁଁ ବର୍ତ୍ତମାନ ପ୍ରଥମ କରି ଏଇ ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ଛାଡ଼ୁଛି। ତ ଧନ୍ୟବାଦ।